ନମସ୍କାର, welcome to this ହେତୁଜ୍ଞାନ channel. ମୁଁ ଗଙ୍ଗାଧର ସାହୁ। ଆସନ୍ତୁ, ଆଉ ଗୋଟିଏ ବିଷୟ ଉପରେ ଆଜି ଆଲୋଚନା କରିବା ବା ଆଲୋକପାତ କରିବା। ବିଷୟଟିର ନାଁ ହେଲା ସମାଜରେ ଅମଣିଷ କିଏ? ଏ ପ୍ରଶ୍ନ ପଚାରିଦେଲି ନା, ଆପଣ ବି ସେମିତି ମୋତେ ପ୍ରଶ୍ନ ପଚାରି ଦେଇପାରନ୍ତି, ସମାଜରେ ମଣିଷ କିଏ? Yes, you have every right to question like this. ଏମିତି ଏଇ ଗୋଟିଏ ପ୍ରଶ୍ନ ପ୍ଲାଟୋଙ୍କୁ ମଧ୍ୟ ଜଣେ ପଚାରିଲେ। ପ୍ଲାଟୋ ହେଉଛନ୍ତି ବିଶିଷ୍ଟ ଗ୍ରୀକ୍ ଦାର୍ଶନିକ। ତାଙ୍କୁ ଯେତେବେଳେ ପଚରାଗଲା, ପ୍ଲାଟୋ କହିଲେ, ମଣିଷ, man is a featherless biped animal, ଗୋଟିଏ ପରହୀନ ପକ୍ଷୀହୀନ ଦୁଇ ଗୋଡ଼ିଆ ପ୍ରାଣୀ। ଏଇ ଉତ୍ତରଟିକୁ ଶୁଣିକରି ଆଉ ଜଣେ ଗ୍ରୀକ୍ ଦାର୍ଶନିକ ମିଷ୍ଟର ଡାୟୋଜେନିସ୍ ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ କ'ଣ କଲେ? ଗୋଟେ କୁକୁଡ଼ା ଆଣିକରି ତା ପର ଗୁଡ଼ିକ ସବୁ ରୁମିଦେଲେ, ଝାଡ଼ିଦେଲେ ଏବଂ ତାକୁ ଆଣିକରି ପ୍ଲାଟୋଙ୍କ ଟେବୁଲରେ ଛାଡ଼ିଦେଲେ। କହିଲେ, "Mister Plato, here is your man." Plato was astonished to see ଗୋଟେ ଫିଦରଲେସ୍ ବାଇପେଡ୍ କୁକୁଡ଼ା। କହିଲେ, "No, no, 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 I am wrong then. Man can never be a featherless biped animal." ଯଦି ଫିଦରଲେସ୍ ବାଇପେଡ୍ ଆନିମାଲ ନୁହନ୍ତି, ଆଉ କିଛି ଜଣ ଲୋକ କହିବେ, "No, no, no, man is a talking animal." କଥା କହୁଛି ନା ମ୍ୟାନ୍, ତେଣୁ talking animal. No, this is also not correct. Parrot sometimes talks, but parrot is not a human being. ତେଣୁ man is neither a featherless biped animal nor a talking animal. Then what man is? ଆମେ ଛୁଆବେଳେ ପଢ଼ୁଥିଲେ ଯେ ମ୍ୟାନ୍ ହୋମୋ ଇରେକ୍ଟସ୍ ଥିଲା, ଦୁଇ ଗୁଡ଼ିଆ ସିଧା ପ୍ରାଣୀ। ତାପରେ ଏବେ ଆମେ ଶୁଣୁଛେ man is Homo sapiens. Homo sapiens ମାନେ ଆଧୁନିକ ମଡର୍ଣ୍ଣ ହ୍ୟୁମାନ୍ ବିଇଙ୍ଗ, ଆଧୁନିକ ମଣିଷ। ଏ ଯେଉଁ ମଣିଷ କହୁଛେ ଆମେ, କାହାକୁ କହିବା ମଣିଷ? ମଣିଷ କହିବାକୁ ହେଲେ ଚାରୋଟି କ୍ୟୁର ଆବଶ୍ୟକତା ରହିଛି। First Q, intelligence quotient. Second Q, emotional quotient. Third Q, scientific quotient. Fourth, most important Q, HQ, humanity quotient. What is this humanity quotient? ଏଇ ହ୍ୟୁମାନିଟି କୋସେଣ୍ଟ ମାନେ ଦୟା, କ୍ଷମା, ସମ୍ବେଦନଶୀଳତା, ବନ୍ଧୁତା, ବିଚାରଶୀଳତା, ଏଇସବୁ ଗୁଣ ଗୁଡ଼ିକ। ହ୍ୟୁମାନିଟି କୋସେଣ୍ଟ ନଥିଲେ you can't call somebody a human being. ତେଣୁ ଆମେ କହେ ନା, ଏ ଲୋକଟା କେଡ଼େ ଅମଣିଷଟା କିରେ। କିଏ କିଏ କହନ୍ତି, ଏ ସମାଜରୁ ମଣିଷ ପଣିଆ ପଳେଇଗଲାଣି। କିଏ କିଏ କହେ, ଆରେ ମଣିଷ ପଣିଆ ଥିଲେ ସେ କ'ଣ ଏ କଥା କରିଥାନ୍ତା? ଏମିତି ଆମେ ଅନେକ ସମୟରେ ମଣିଷ ପଣିଆର ଉଦାହରଣ ଦିଏ। ଆଜି ମୁଁ ଆପଣଙ୍କୁ ଗୋଟିଏ ମଣିଷ ପଣିଆର ଉଦାହରଣ ଦେବି, ଗୋଟିଏ ଘଟଣା ଅବତାରଣା କରିକିରି। ଘଟଣାଟି ଘଟିଥିଲା ଇଣ୍ଡୋନେସିଆରେ। ଇଣ୍ଡିଆ ଭଳି ଇଣ୍ଡୋନେସିଆ ମଧ୍ୟ ଗୋଟିଏ ରାଷ୍ଟ୍ର, ପ୍ରଗତିଶୀଳ ରାଷ୍ଟ୍ର, ଡେଭଲପିଂ କଣ୍ଟ୍ରି। କିନ୍ତୁ କିଛି ବର୍ଷ ପୂର୍ବେ Indonesia was not developing or developed, ବହୁତ ଅଣ୍ଡର ଡେଭଲପଡ ଥିଲା। ଦୁଃଖ, ଦାରିଦ୍ର୍ୟ, ଅନାଟନ, ଅନାହାର ସବୁ ଥିଲା। ବହୁତ ଲୋକ ଏମିତି ଅନାହାରରେ ବାସ କରୁଥିଲେ। ଜଣେ ବୃଦ୍ଧା ଥିଲେ, 70 ବର୍ଷରୁ ଅଧିକ। ତାଙ୍କର ପୁଅ ବୋହୂ ଆକ୍ସିଡେଣ୍ଟରେ ମରିଗଲେ। ମଲା ବେଳକୁ ତାଙ୍କ ପାଖରେ ଛାଡ଼ିଗଲେ ଗୋଟିଏ 6 ବର୍ଷର ନାତୁଣୀ। ବୁଢ଼ୀକୁ 70, ନାତୁଣୀକୁ 6। ବଞ୍ଚୁଥା, କେମିତି ବଞ୍ଚୁଛ? ବଡ଼ ଦୁଃଖ, ଅନାହାର, ଅନାଟନ, ଦୁର୍ଦିନ। 3 ଦିନ ହେଲା ନାତୁଣୀ ଖାଇନି। ବୁଢ଼ୀ କ'ଣ କରିବ? କିଛି ଉପାୟ ନ ପାଇକି ପଡ଼ୋଶୀ ଘରର ବାଡ଼ିକୁ ଗଲା। ଯେମିତି ଆମ ଓଡ଼ିଶାରେ ଆମେ କହେ ଯେ ଖମ୍ବ ଆଳୁ ବା ଦେଶୀ ଆଳୁ ବା ମାଟି ଆଳୁ, ସେମିତି ତାଙ୍କର ଗୋଟେ ଟପିଓକା ଥାଏ। ସେଇ ତାକୁ ଚେରଯୁକ୍ତ ଜିନିଷଟିକୁ ତାକୁ ଖୋଳିକି ଆଣିଲା ଏବଂ ନାତୁଣୀକୁ ଖାଇବାକୁ ଦେଲା। ଏଇ କାମଟି ତ କଲାବେଳକୁ ତ ମାଲିକ ଦେଖିଦେଲେ, ଘର ମାଲିକ। ଆଉ ସିଏ ଆଉ କି ସମ୍ଭାଳନ୍ତି? ରାଗିଗଲେ, ଚିଲେଇଲେ, ଗାଳି ଦେଲେ, ଯାଇକି କେସ୍ଟେ ଠୁକିଦେଲେ। କେଉଁଠି? ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଥାନା ବାବୁ ଅନେଇକିରି ସାଙ୍ଗେ ସାଙ୍ଗେ କେସ୍ ଦେଇ ଦେଇକି କୋର୍ଟକୁ ପଠାଇଦେଲେ। କୋର୍ଟରୁ ଆସିଲା ସମନ୍ସ ଏବଂ ବିଚାର ହେବ। ସେଦିନ ଭରା ଭରା କୋର୍ଟ, ଦର୍ଶକ, ସାକ୍ଷୀ, ଅଭିଯୁକ୍ତ, ଅଭିଯୋଗକାରୀ, ପୁଲିସ, ଗୁମାସ୍ତା, ନ୍ୟାୟମୂର୍ତ୍ତି। ନ୍ୟାୟମୂର୍ତ୍ତି କିଏ ଥିଲେ ଜାଣିଛନ୍ତି ସେଦିନ? ବହୁତ କଡ଼ା ନ୍ୟାୟମୂର୍ତ୍ତି, ଷ୍ଟ୍ରିକ୍ଟ ଜଜ୍, ମିଷ୍ଟର ଜଷ୍ଟିସ୍ ମାର୍ଜୁକି। ତାଙ୍କ ନାଁ ଶୁଣିଲେ ଇଣ୍ଡୋନେସିଆରେ ଥରହର ହୁଅନ୍ତି ସମସ୍ତେ, ବହୁତ ଷ୍ଟ୍ରିକ୍ଟ ଥିଲେ। ତାପରେ ନ୍ୟାୟମୂର୍ତ୍ତି ଆସିଲେ ନିଜ ଡାଏସ୍କୁ, ଦେଖିଲେ, ଚାର୍ଜସିଟ୍କୁ ଦେଖିଦେଲେ, ଅଭିଯୋଗ ଫର୍ଦ୍ଦକୁ ଅନେଇଲେ, ବୁଢ଼ୀକୁ କହିଲେ, "ଓକେ, ତମେ ସେଇ ବୃଦ୍ଧା ଯିଏ ଚୋରି କରିଛନ୍ତି? ତୁମକୁ ଲାଜ ଲାଗୁନି? 70 ବର୍ଷ ହେଲାଣି, ଏଇ ବୟସରେ ଚୋରି କରୁଛ? ଆଉ କିଛି ଦିନ ଗଲେ ମରିବ, ମଶାଣିକୁ ଯିବ, ଚୋରି କରୁଛ? ଠିକ ଅଛି, କୁହ, କାହିଁକି ଚୋରି କଲ? କ'ଣ ପାଇଁ ଚୋରି କଲ? ଚୋରି କରିଛ ନା ନାହିଁ?" ବୃଦ୍ଧା ମହାଶୟା କହିଲେ, "ମହାଭାଗ ନ୍ୟାୟମୂର୍ତ୍ତି, ଆପଣ ଯେଉଁ ଅଭିଯୋଗ ପାଠ ପଢ଼ିଲେ ତାହା ସତ୍ୟ। ଏଇ ଯେଉଁ ଚୋରି କରିବା ଅଭିଯୋଗଟି ନିଶ୍ଚିତ ଭାବରେ ସତ୍ୟ। ମୁଁ ଚୋରି କରିଛି। ଯାହା ଆପଣ ଦଣ୍ଡବିଧାନ କରିବେ, ମୁଁ ମଥାପାତି ସହି ନେବି।" ନ୍ୟାୟମୂର୍ତ୍ତି ଦେଖିଲେ କ'ଣ ବୁଢ଼ୀ ସାଙ୍ଗେ ସାଙ୍ଗେ ରାଜି ହେଇଗଲା, ତାଙ୍କର ବି କିଛି ଚାରା ନାହିଁ। ସେ ଏଠୁ କହିଲେ, "ଠିକ୍ ଅଛି, ଅଭିଯୁକ୍ତ ତ ରାଜି ହେଇଯାଉଛି ଚୋରି କରିଛି ବୋଲି, ତେଣୁ ଆଉ ଏକ୍ଜାମିନେସନ୍, କ୍ରସ୍ ଏକ୍ଜାମିନେସନ୍, ୱିଟନେସ୍ କ'ଣ ଆବଶ୍ୟକତା ଅଛି? କିନ୍ତୁ ମୁଁ ହେଲି ନ୍ୟାୟମୂର୍ତ୍ତି ମାର୍ଜୁକି, ମୋ ଆଗରେ ସମସ୍ତେ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଗରିବ, ଧନୀ, ବଡ଼, ସାନ, ମୋ ଆଗରେ ସମସ୍ତେ ସମାନ। ତେଣୁ ମୁଁ ଏଇ ଯେଉଁ ତମେ ଚୋରି କରିଛ, ଦୋଷ କରିଛ, ତାର ଦଣ୍ଡ ସ୍ୱରୂପ ତମକୁ 2000 ଟଙ୍କା ଇଣ୍ଡୋନେସିଆ ରୁପିଆ ଜୋରିମାନା ଦେବାକୁ ପଡ଼ିବ। ଯଦି ନ ଦେଇପାର, 6 ମାସ ଜେଲ୍ ଯିବ।" ଏ କଥା ଶୁଣିକିରି କୋର୍ଟରେ ସମସ୍ତେ ତାଳି ମାରିଲେ, ସ୍ୱାଗତ କଲେ, ଭୁରି ଭୁରି ପ୍ରଶଂସା କଲେ। କହିଲେ, ନ୍ୟାୟମୂର୍ତ୍ତି ମାର୍ଜୁକି ସିଏ ବହୁତ ଷ୍ଟ୍ରିକ୍ଟ, ନ୍ୟାୟ ଅବତାର। କିନ୍ତୁ ବୁଢ଼ୀ ଏ ନାଁ ଶୁଣିକିରି ଆଶ୍ଚର୍ଯ୍ୟ, ପଥର ହେଇଗଲେ, କାନ୍ଦି ପକେଇଲେ। ତାପରେ ଯୋଡ଼ ହସ୍ତରେ ଛିଡ଼ା ହେଲେ, ଗୋଟିଏ ଥର ଚାହିଁଲେ ଅଭିଯୁକ୍ତକାରୀଙ୍କୁ, ଆଉ ଗୋଟିଏ ଥର ଚାହିଁଲେ ତାଙ୍କ ନାତୁଣୀକୁ, ତାପରେ ନ୍ୟାୟମୂର୍ତ୍ତିଙ୍କୁ ନମସ୍କାର କରି କହିଲେ, "ମହାଭାଗ, ଆପଣ ଯେଉଁ ରାୟ ପ୍ରକାଶ କଲେ 2000 ଟଙ୍କା 2000 ଇଣ୍ଡୋନେସିଆ ରୁପିଆ ଜୋରିମାନା ଦେବା ପାଇଁ, ମୋ ପାଖରେ 2000 ଇଣ୍ଡୋନେସିଆ ରୁପିଆ ଥିଲେ ମୁଁ କ'ଣ ଚୋରି କରିଥାନ୍ତି? ଆଉ ଦ୍ୱିତୀୟ କଥା ହେଲା, ମୁଁ ଯଦି 6 ମାସ ଜେଲ୍ ଯାଏ, ତାହେଲେ ଏ ନିରୀହ ଅନାଥ ଝିଅଟିକୁ ଲାଳନ ପାଳନ କରିବ କିଏ? ତେଣୁ ଆପଣ ବିଚାର କରନ୍ତୁ।" ଏ କଥା ଶୁଣିକିରି ଅଭିଯୋଗକାରୀ, ସେଇ ଯେଉଁ ଘର ମାଲିକ, ଜୋରରେ ତାଚ୍ଛଲ୍ୟ କଲେ, କହିଲେ, "ବୁଢ଼ୀ, ଏଠି ନାଟକ କରୁଛୁ? ଚୋରି କରିକିରି ଆହୁରି ନାଟକ କରୁଛୁ? ଅନୁକମ୍ପା ଚାହୁଁଛୁ?" କିଛି କିଛି ଓକିଲ, ଦର୍ଶକ ମଧ୍ୟ କହିଲେ, ନା, ନ୍ୟାୟମୂର୍ତ୍ତି ନ୍ୟାୟ ବଦଳାଇବାଟା ଠିକ୍ ହେବନି। କିଏ କହିଗଲେ, ଏ ଜୋରିମାନାଟା ଟିକେ ବେଶୀ ହେଇଗଲା। କିଏ କିଏ କହିଲେ, କ୍ଷମା କରିଦେଇଥିଲେ କ'ଣ ଚଳିନଥାନ୍ତା? ଏମିତି ଗୁଞ୍ଜରଣ ଚାଲିଲା। ନ୍ୟାୟମୂର୍ତ୍ତି ସବୁ ଶୁଣୁଥାନ୍ତି। ତାପରେ କହିଲେ, "ଅର୍ଡର, ଅର୍ଡର, ଅର୍ଡର, ଶାନ୍ତି ରକ୍ଷା କରନ୍ତୁ। ଆପଣମାନେ ସମସ୍ତେ ମୋ ଜଜମେଣ୍ଟର ପ୍ରଥମ ଭାଗକୁ ଶୁଣିଛନ୍ତି। ମୋର ଜଜମେଣ୍ଟର ଦ୍ୱିତୀୟ ଭାଗ ଏହିକି ଯେ ଏହି କୋର୍ଟରେ ଯେତେ ଜଣ ଅଛନ୍ତି, ସାକ୍ଷୀ, ଅଭିଯୋଗକାରୀ, ଦର୍ଶକ, ପୋଲିସ, ଗୁମାସ୍ତା ଏବଂ ନ୍ୟାୟମୂର୍ତ୍ତି, ସମସ୍ତେ ଅଭିଯୁକ୍ତ, ସମସ୍ତେ ଦଣ୍ଡିତ ହେବା ପାଇଁ ହକଦାର। ତେଣୁ ମୋର ଦ୍ୱିତୀୟ ରାୟ ହେଲା ଯେ ସମସ୍ତେ ଇଣ୍ଡୋନେସିଆ ରୁପେୟା 50 50 ଇଣ୍ଡୋନେସିଆ ରୁପେୟା ଦେବା ପାଇଁ ବାଧ୍ୟ, ଦଣ୍ଡରେ ଦଣ୍ଡିତ, ଜୋରିମାନା ଦେବେ। ଏବଂ ରେଜିଷ୍ଟ୍ରାରଙ୍କୁ କହିଲେ ଯେ ସମସ୍ତଙ୍କ ଠାରୁ କଲେକ୍ସନ୍ କର। ଯେହେତୁ ସମସ୍ତଙ୍କର ଅମଣିଷ ପଣିଆ ପାଇଁ ଆଜି ଏଇଭଳି ଘଟଣା ଦେଖିବାକୁ ମିଳିଲା ଏବଂ ବୃଦ୍ଧାଙ୍କୁ ଚୋରି କରିବାକୁ ପଡ଼ିଲା, ତେଣୁ ସମସ୍ତେ 50 ଇଣ୍ଡୋନେସିଆ ରୁପିଆ ଜୋରିମାନା ଦେବେ। ଏବଂ ନିଜେ 50 ଟଙ୍କା ବାହାର କରିକିରି ଗୁମାସ୍ତାକୁ ଦେଲେ, ରିସିପ୍ଟଟିଏ ନେଲେ। ରେଜିଷ୍ଟ୍ରାର ମଧ୍ୟ ସମସ୍ତଙ୍କ ଠାରୁ କଲେକ୍ସନ୍ କଲେ। ଏଇଭଳି ରାୟ ପ୍ରକାଶ ପାଇଲା, ଇମ୍ପ୍ଲିମେଣ୍ଟ ମଧ୍ୟ ହେଲା। ତା ପରଦିନ ଇଣ୍ଡୋନେସିଆର ଖବରକାଗଜରେ ବାହାରିଲା ମିଷ୍ଟର ମାର୍ଜୁକିଙ୍କର ୟୁନିକ୍ ରାୟ, ମଣିଷ ପଣିଆ। ଏବଂ ତାର କଣ୍ଟେଣ୍ଟରେ ଥିଲା, ମାର୍ଜୁକି ନ୍ୟାୟାଧୀଶ କୌଣସି ଗୀତା, କୋରାନ, ବାଇବେଲ ବା ବଡ଼ ବଡ଼ ଆଇନର ବହିକୁ ଦେଖିକିରି ରାୟ ପ୍ରକାଶ କରିନାହାନ୍ତି। କ'ଣ କରିଛନ୍ତି ନା, ସିଏ ବୁଢ଼ୀର ଲୁହକୁ ଦେଖିକିରି, ନିରୀହ ନାତୁଣୀର ଆଖିକୁ ଦେଖିକିରି ଏବଂ ନିଜର ବିବେକକୁ ନିରୀକ୍ଷଣ କରି, ଅନୁକ୍ଷଣ କରିକିରି ଏଇ ମଣିଷ ପଣିଆର ରାୟ ଦେଇଛନ୍ତି। ତେଣୁ ମଣିଷ ପଣିଆର ଜୟ ହେଉ। ତେଣୁ ଦର୍ଶକଗଣ, ବନ୍ଧୁଗଣ, ଶ୍ରୋତାଗଣ, ଶୁଣିଲେ ତ ମଣିଷ କିଏ, ଅମଣିଷ କିଏ, ମଣିଷ ପଣିଆ କାହାକୁ କୁହାଯାଏ। Kindly have your self assessment whether we are genuine human beings or not. Do you have the humanity or not? Look at your conscience and assess, evaluate how human you are. Thank you for watching this video. If you like this video, this kind of video, please subscribe to this Hetugyan channel. Keep watching. I'll be coming with videos like this. Thank you. We'll be meeting once again. Namaskar.